ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। କାଲି ଗୋଟେ ପୋଷ୍ଟ କରିଥିଲି ଗୋଟେ କାମ ପାଇଁ, ଗୋଟେ ଭଲ ପ୍ରୋଜେକ୍ଟ ପାଇଛେ, ହାତକୁ ଆସିଛି। ଆଉ ସେଇଥିପାଇଁ ମୁଁ ପୋଷ୍ଟ କରିଥିଲି, ଫଟୋ ବି ସେୟାର କରିଥିଲି, ଦେଖିପାରିବେ। ସେଇଟା କେବଳ ବାଲେଶ୍ୱର ଜିଲ୍ଲାର ଭାଇ ଭଉଣୀମାନଙ୍କ ପାଇଁ ଆଉ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ଇଏରେ କାମଟାଏ ଆଉ ୟେସ୍ ବ୍ୟାଙ୍କ ତରଫରୁ। ତେଣୁ ମୁଁ ଯାଉଛି, ମେସେଜ୍ କରିଥିଲେ ସମସ୍ତଙ୍କୁ ତ ହର୍ ଟାଇପ୍ର ମେସେଜ୍ ଦେଲେ ବ୍ଲକ୍ ହେଇଯାଉଛି। ତେଣୁ ମୁଁ ସେଇଥିପାଇଁ ଭିଡ଼ିଓ ଗୋଟେ ପକେଇଲି। ଆଉ ଏଇଟା କେବଳ ବାଲେଶ୍ୱର ଜିଲ୍ଲା ପାଇଁ, ପ୍ରତ୍ୟେକ ବ୍ଲକରେ ଜଣେ ଲେଖାଏ ଆଉ ବର୍ତ୍ତମାନ ଦୁଇଟା ପଞ୍ଚାୟତରେ ଜଣେ ଲେଖାଏ କୋଅର୍ଡ଼ିନେଟର ରହିବେ। ଆଉ ତାଙ୍କ କାମ ହେଲା ହେଉଛି ମାନେ ଯେମିତି ଆପଣ ଫୋନ୍ପେ, ଗୁଗୁଲ୍ ପେ ବ୍ୟବହାର କରୁଛନ୍ତି ଆଉ ଆପଣଙ୍କର ବ୍ୟାଙ୍କରେ ପଇସା ରହିଲେ ଆପଣ ନା ହେଉଛି ଟ୍ରାଞ୍ଜାକ୍ସନ୍ କରିବେ। କିନ୍ତୁ ଏଥିରେ ସୁବିଧା କ'ଣ ହେଇଛି ନା, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଯଦି ସିବିଲ୍ ଭଲ ଥିବ, ଆପଣଙ୍କୁ 15,000ରୁ ଏବଭ୍ ଦିଆଯିବ। ଆପଣ ସେଥିରେ ପଇସା ଖର୍ଚ୍ଚ କରିବେ, ପୁଣି 45 ଦିନ ଭିତରେ ଆପଣ ସେଟାକୁ ରଖିପାରିବେ। ଯେମିତି ଆପଣଙ୍କର ସିସି ଲୋନ୍ରେ ଯେମିତି ପଇସା ଡିପୋଜିଟ୍ ଥାଏ, ତେଣୁ ଆପଣ ଖର୍ଚ୍ଚ କଲେ ଆଉ ସେଥିରେ ଇଣ୍ଟରେଷ୍ଟ ଦିଅନ୍ତି, ଆପଣଙ୍କୁ 45 ଦିନ ପର୍ଯ୍ୟନ୍ତ ଫ୍ରି ଦିଆଯିବ ଆପଣଙ୍କୁ। ଆଉ 45 ଦିନ ପରେ ଆପଣ ହେଉଛି ସେ ପଇସାକୁ ପୁଣି ଟ୍ରାଞ୍ଜାକ୍ସନ୍ କରିବେ। ଯେତେ ଟ୍ରାଞ୍ଜାକ୍ସନ୍ କରିବେ, ସେତେ ଆପଣଙ୍କ ପାଇଁ ଭଲ। ଆଉ ଦ୍ୱିତୀୟରେ ଆପଣ ଧର ସପୋଜ୍ କାହାକୁ ଗୋଟେ ପେ କରୁଛନ୍ତି, ପେ କଲାବେଳକୁ ଆପଣଙ୍କର ହେଉଛି ଗୋଟେ ମାଛଟେ ମାଂସଟେ ଆପଣ ଆଣିଲେ, ପେ କଲେ ସେ ପଇସା ମିଳୁଛି। କିନ୍ତୁ ଏଠି ଆପଣ 30% ହେଉଛି କ୍ୟାସବ୍ୟାକ୍ ଅଛି ଆପଣଙ୍କର। ଆଉ ପାଖାପାଖି 3 ବର୍ଷ ପାଖାପାଖି ପ୍ରୋଜେକ୍ଟ କାମ, ଭଲ କାମଟେ। ଆମେ ଯାଉଛୁ କୋଲକାତା, ମିଟିଂ ଅଛି ଏମ୍ଡିଙ୍କ ସହିତ। ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ କଥା ସାରିକି ତେଣୁ ଆମେ ପିଲା ସେଟିଂ କରୁଛୁ। ବହୁତ ଆଡ଼ୁ ବି କଲ୍ ଆସୁଛି। ଆଉ ଆମେ ଆଉ ଟିକେ ଭଲସେ କାଗଜପତ୍ର କେମିତି ଡକୁମେଣ୍ଟ ହେଇଯିବ। ତେଣୁ ଏଠି ପଇସା ପତ୍ର ଯେଉଁମାନଙ୍କର ହେବ କାର୍ଡ଼ଟି, ସେ ଫ୍ରିରେ ହେବ, କାହାଠୁ ପଇସା ପତ୍ର ଆଦାୟ ନୁହଁ। ଆଉ ଭଲ କାମଟାଏ। ଆଉ ତେଣୁ ତାକୁ ଦିଆଗଲା, ସିଏ ସେଥିରେ ଖର୍ଚ୍ଚ କରିବ। 45 ଦିନ ପରେ ଯଦି ତାର ହେଉଛି ନ ସୁଝିପାରିବ, ସେ ତାର ବ୍ୟାଙ୍କ ଇଣ୍ଟରେଷ୍ଟ ସହିତ ତାର ହେଉଛି ଇଣ୍ଟରେଷ୍ଟ ଆପଣଙ୍କୁ ଭିଡ଼ିବାକୁ ପଡ଼ିବ। ଯେମିତି ଆପଣଙ୍କ ପାଖରେ ଡକୁମେଣ୍ଟ ଦେଲେ ଯାଇକି ଆପଣଙ୍କୁ ପଇସା ମିଳେ, ମାନେ ଲୋନ୍ ମିଳୁଛି। କିନ୍ତୁ ଏଥିରେ ଆପଣଙ୍କର ସେମିତି କିଛି ନାହିଁ, ପ୍ରପର୍ଟି ନାହିଁ, ମର୍ଗେଜ୍ ନାହିଁ। ଆପଣ ସିବିଲ୍ଟାକୁ ଯଦି ଓକେ ଥିବ, ତେଣୁ ଆପଣଙ୍କୁ ଦିଆଯିବ। ଆଉ ଆପଣମାନେ ଖର୍ଚ୍ଚ କରିବେ, ପୁଣି ଦେଉଥିବେ ନେଉଥିବେ। ଭଲ ଭଲ ଜିନିଷଟାଏ। ଆଉ କେବଳ ଏଇଟା ଭିଡ଼ିଓଟି ମୋର ବାଲେଶ୍ୱର ଭାଇ ଭଉଣୀଙ୍କ ପାଇଁ। ଆଉ ଯେଉଁ ଜିପିରେ କାମ କରିବେ, ତେଣୁ ଆମେ ବ୍ଲକରେ ଦାୟିତ୍ୱ ଦେବୁ। ବ୍ଲକରେ ସେମାନେ ତାଙ୍କର ପିଲା ସିଲେକ୍ସନ୍ କରି ରଖିବେ। ଯେମିତି ଜନସେବା କେନ୍ଦ୍ର ଆଇଡ଼ି ଦିଆଯାଉଛି କି ଗ୍ରାହକ ସେବା ଆଇଡ଼ି ଦିଆଯାଉଛି, ସେଇ ଆଇଡ଼ିରେ ସେମାନେ ହେଉଛି କାମ କରିବେ। ମୁଁ ଆଉ ଟିକେ ଭଲସେ ହେଉଛି ଆମେ ମିଟିଂ ନେଇସାରି ଏମ୍ଡିଙ୍କଠୁ, ତାପରେ ଯଦି ଭଲ ଲାଗିଲା ଆମେ ପିଲା ସେଟିଂ କରୁଛୁ, କାମ କରିବୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ରହୁଛି, ଜୟ ଜଗନ୍ନାଥ।